ନମସ୍କାର, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ରହିଛି, ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଥିରେ ପୋଷ୍ଟ ରହିଛି। ଏଥିରେ ଉଭୟ 10th ପିଲା ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ମାତ୍ର ଆପଣଙ୍କର 50% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ, ଯେଉଁମାନେ ଗ୍ରାଜୁଏସନ୍ ଅଛି। ସୋ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ଦେଖନ୍ତୁ ବନ୍ଧୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ ଆପଣ। ଏଥିରେ ଗ୍ରୁପ୍ ସି ଅନୁସାରେ ଆପଣଙ୍କର ପୋଷ୍ଟ ରହିଛି ଏବଂ ଏଥିରେ ଦୁଇ ପ୍ରକାର ପୋଷ୍ଟ ବାହାରିଛି, ଯାହାକି ଅପର ଡିଭିଜନ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର, ଦୁଇଟା ପୋଷ୍ଟ ବାହାରିଛି। ସୋ ତାର ଫାଷ୍ଟ ଦେଖନ୍ତୁ ଅପର ଡିଭିଜନ କ୍ଲର୍କ, ଯେଉଁଥିରେ କି ଡିଗ୍ରୀ ପିଲା ଆପ୍ଲାଏ କରିପାରିବେ, ଯେ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ ଏବଂ ସେକେଣ୍ଡରେ ଆମେ ଦେଖିବା 10th ପିଲାମାନଙ୍କ ପାଇଁ। ଦେଖନ୍ତୁ, ପୋଷ୍ଟ କୋଡ଼ ଦେଖନ୍ତୁ ଏବଂ ଆପଣଙ୍କ ଏଥିରେ 47ଟା ପୋଷ୍ଟ ବାହାରିଛି, ଯେଉଁଥିରେ କି ଜେନେରାଲ 32, ST, OBC ମାନଙ୍କ ପାଇଁ ରହିଛି କିଛି ରିଜର୍ଭେସନ୍। ଏଥିରେ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ, ଯେଉଁମାନେ 50% ମାର୍କ ରହିଛି ଏବଂ ସେମାନେ ଯେଉଁମାନଙ୍କର ଡିଗ୍ରୀ କରିଛନ୍ତି, ସେମାନେ CGPA କିମ୍ବା OGPAରେ ମାର୍କ ଥିଲେ ସେମାନେ ପରସେଣ୍ଟେଜକୁ କନଭର୍ଟ କରିକି ସେମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ଟାଇପିଂ ସ୍ପିଡ଼ ଇଂଲିଶରେ 30 ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଦେଖନ୍ତୁ କେମିତି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର ରହିବ। ପ୍ରୋସିଜିଓରରେ ଫାଷ୍ଟ ଆପଣଙ୍କର ଲେବୁଲ୍ 1ରେ ଟେଷ୍ଟ କରାଯିବ, general English, general knowledge, general intelligence ଆଉ ରିଜନିଂ ଟେଷ୍ଟ କରାଯିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯାହାକି ଏରିଥମେଟିକ୍ ମାନେ ଗଣିତ ଉପରେ ରହିବ। ଦେନ୍ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର କମ୍ପ୍ରେହେନ୍ସନ୍ କିଛି କିଛି ଆପଣଙ୍କର ଟେଷ୍ଟ କରାଯିବ, ଯାହାକି ଲେବୁଲ୍ 2ରେ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ରହିବ ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କ 18 ରଖାଯାଇଛି, ମ୍ୟାକ୍ସିମମ୍ ରଖାଯାଇଛି 27 ବର୍ଷରୁ, ଯାହାକି ST ପିଲାମାନଙ୍କ ପାଇଁ 32 ବର୍ଷ ରଖାଯାଇଛି ରିଲାକ୍ସେସନ୍ ହିସାବରେ। ବହୁତ ବଢ଼ିଆ ସାଲାରୀ ରହିଛି ଆପଣମାନଙ୍କ ପାଇଁ, ଯାହାକି 25,500 ଦିଆହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଆପଣଙ୍କୁ ଏଥିରେ ରଖାଯିବ। ଏବଂ ଆପଣଙ୍କ ପୋଷ୍ଟ କୋଡ଼ ଦେଖନ୍ତୁ, ଷ୍ଟେନୋଗ୍ରାଫର। ଚାଲନ୍ତୁ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଅନୁସାରେ ଆପଣଙ୍କର ଏଥିରେ ପୋଷ୍ଟ ରହିଛି, 13ଟା ପୋଷ୍ଟ ରହିଛି। ଏଥିରେ ମାଟ୍ରିକ ପିଲା ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଇଂଲିଶ କିଛି କିଛି ଜାଣିଥିବା ଦରକାର ଏବଂ ଇଂଲିଶରେ ଆପଣ ମିନିମମ୍ ଆପଣଙ୍କର 80ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବେ, ସରି, ଟାଇପିଂ ସ୍ପିଡ଼ ଥିବା ଦରକାର ଏବଂ ଟାଇପିଂ ସ୍ପିଡ଼ ଇଂଲିଶରେ ଆପଣଙ୍କର 30 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଥିବା ଦରକାର। ତେଣୁ ଏଥିରେ ଆପଣଙ୍କର ସେମ୍ ମଧ୍ୟ ଟେଷ୍ଟ କରାଯିବ, general knowledge, English knowledge, intelligent aptitude ଏସବୁ ଟେଷ୍ଟ କରାଯିବ। ଏବଂ ଏଥିରେ ଏଜ୍ ଲିମିଟ୍ ମଧ୍ୟ 18ରୁ 27 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ ରହିଛି ଏବଂ ଏଥିରେ ସାଲାରୀ ମଧ୍ୟ ସେମ୍ ଆପଣଙ୍କର ରଖାଯାଇଛି 25,500। ଦେନ୍ ଆପଣ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ ଯେଉଁମାନେ ଜେନେରାଲ ପିଲାମାନଙ୍କ ପାଇଁ। SC, ST ପିଲାମାନଙ୍କ ପାଇଁ ସେମିତି କିଛି ରଖାଯାଇନି ଏବଂ କେବଳ ସବୁ ପୋଷ୍ଟ ପାଇଁ ରଖାଯାଇଛି। ଅପର ଡିଭିଜନ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ଦୁଇଟା ପୋଷ୍ଟ ପାଇଁ 100 ଟଙ୍କା ଲେଖା ଆପଣଙ୍କୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆପ୍ଲାଏ କେମିତି କରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 25 ଫେବୃଆରୀ ଏବଂ ଆପଣଙ୍କୁ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଫାଷ୍ଟ recruit.barc.gov.in। ଆପଣଙ୍କୁ ପ୍ରଥମେ ଇମେଲ୍ ID ଏବଂ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରି ଲଗ୍ଇନ୍ କରିବାକୁ ପଡ଼ିବ କିମ୍ବା ଆପଣ ଡାଇରେକ୍ଟ ଆପ୍ଲାଏ ମଧ୍ୟ କରିପାରିବେ। ଏଇ ରିଟିନ୍ ଟେଷ୍ଟ କିମ୍ବା ସ୍କିଲ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କ ଏଥିରେ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ନିଡ଼େଡ଼? ଆପଣଙ୍କର ଏଥିରେ ବାର୍ଥ ସାର୍ଟିଫିକେଟ୍ ଦରକାର, ଯାହାକି ଆପଣଙ୍କର 10th marksheet, sorry, 10th certificate। ଆପଣଙ୍କର ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ସେଇଟାକୁ ୟୁଜ୍ କରିପାରିବେ। ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣଙ୍କୁ ଏଟାକୁ ପହଞ୍ଚିବାର ଅଛି ଏବଂ ଯଦି ଆପଣ କିଛି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର recent passport size colour photo, SSC 10th passport, sorry, pass, ଆପଣଙ୍କ ଏଜ୍ ପ୍ରୁଫ୍ ଦେବାକୁ ପଡ଼ିବ, DOB proof, education technical qualification ସବୁ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ଅଛି, ତାହେଲେ ଆପଣଙ୍କୁ ଏଟାକୁ ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଇଏ ଥିଲା ଆଜିର job update. All the best, thank you.